ନେବ ବୋଲି ଅନୁମାନ କରାଯାଇଛି। ତେବେ ଅବପାତ ଏବେ ଗଭୀର ଅବପାତର ରୂପ ନେଇଥିବା ବେଳେ 12 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେଇ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି।
ଗଭୀର ଅବପାତ ଏବେ ଗୋପାଳପୁରଠାରୁ 580 କିଲୋମିଟର, ଆନ୍ଧ୍ର କଳିଙ୍ଗପଟ୍ଟନମଠାରୁ 660 କିଲୋମିଟର ଦୂର ରହିଛି। ଏହା ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରି ଆସନ୍ତାକାଲି ସନ୍ଧ୍ୟାରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ ଆଜିଠାରୁ 28 ତାରିଖ ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଆଜି ସକାଳ 8:30ରୁ 26 ତାରିଖ ସକାଳ 8:30 ଯାଏଁ ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ସାମ୍ବାଦିକ ଅରିନ୍ଦମ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କେନ୍ଦୁଝର ସ୍ଥିତ ପୈତୃକ ଗାଁ ରାଇଖୋଳାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ଗାଁରେ ଶୋକାକୁଳ ପରିବେଶ ରହିଥିବା ବେଳେ ପରିବାର ଲୋକେ ଏବେ ମଧ୍ୟ ଏଭଳି ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି।
ଶେଷକୃତ୍ୟରେ ଗାଁ ଲୋକେ ଏବଂ ଅନ୍ୟାନ୍ୟ ବନ୍ଧୁ ଓ ସହଯୋଗୀ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗତକାଲି ମୁଣ୍ଡଳି ବ୍ରିଜ୍ ତଳେ ଫସି ରହିଥିବା ଦନ୍ତା ହାତୀ ଘଟଣାର ଖବର ସଂଗ୍ରହ କରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଓଡ୍ରାଫ୍ ବୋଟ୍ରେ ସେ ଏବଂ ତାଙ୍କ କ୍ୟାମେରାମ୍ୟାନ୍ ଯାଇଥିବା ବେଳେ ତାହା ଓଲଟି ପଡ଼ିଥିଲା। ଅରିନ୍ଦମଙ୍କ ମୃତ୍ୟୁ ହୋଇଥିବା ବେଳେ କ୍ୟାମେରାମ୍ୟାନଙ୍କ ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ରହିଛି।
ଆଠଗଡ଼ ମୁଣ୍ଡୁଳି ବ୍ରିଜ୍ ତଳେ ଫସି ରହିଥିବା ହାତୀର ପତ୍ତା ମିଳୁନି। ଗତକାଲି ଦିନ ତମାମ ହାତୀକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଇଥିବା ବେଳେ ସେଥିରୁ ମଧ୍ୟ ସଫଳତା ମିଳିନଥିଲା। ଏବେ ହାତୀ ଭାସି ଯାଇଥିବା ସୂଚନା ମିଳିଛି। ତେବେ ଏହାର ଖୋଜ ଖବର ମିଳିନଥିବା ଜଣାପଡ଼ିଛି।
କଳାହାଣ୍ଡି ଜିଲ୍ଲା ବେଡାଲ ଖମନ ଜଙ୍ଗଲରେ ହାତୀ ମୃତ୍ୟୁ। ଜିଲ୍ଲାର ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ବିଶ୍ୱନାଥପୁର ରେଞ୍ଜ ଓ ବେଡାଲ ଖମନ ଜଙ୍ଗଲରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ ଓ ପ୍ରାଣୀ ସମ୍ପଦ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସେପଟେ ଚଳିତ ବର୍ଷ ଫେବୃଆରୀ ମାସରେ ଜିଲ୍ଲାର ଦକ୍ଷିଣ ବନଖଣ୍ଡ ଅଞ୍ଚଳରେ 10ଟି ହାତୀଙ୍କ ମୃତ୍ୟୁ ହୋଇଥିଲା, ଯାହା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ମୃତ୍ୟୁର ହାତୀ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ମୁଣ୍ଡଳିରେ ଗଜରାଜ ଅପରେସନ ବେଳେ ବୋଟ୍ ଟ୍ରାଜେଡି ଘଟଣାରେ ଯୁବ ସାମ୍ବାଦିକ ଅରିନ୍ଦମଙ୍କ ମୃତ୍ୟୁ ହୋଇଛି। ଘଟଣାରେ କ୍ୟାମେରାମ୍ୟାନ୍ ପ୍ରଭାତ ଗୁରୁତର ହୋଇଛନ୍ତି। ସେ ଏସ୍ସିବିରେ ଭର୍ତ୍ତି ହୋଇଥିବା ବେଳେ ଚିକିତ୍ସା ଜାରି ରହିଛି। ଘଟଣାରେ ଓଡ୍ରାଫ୍ ଟିମ୍ ସଦସ୍ୟମାନେ ମଧ୍ୟ ଗୁରୁତର ଅଛନ୍ତି।
ସମସ୍ତଙ୍କୁ ସାକ୍ଷାତ କରିଛନ୍ତି ପୋଲିସ ଡିଜି ଅଭୟ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଡାକ୍ତରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଘଟଣା କିପରି ଘଟିଲା, ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ସେ ନେଇ ମଧ୍ୟ ସେ ଆଲୋଚନା କରିଛନ୍ତି।
କାମାକ୍ଷାନଗରରେ ସମିତି ସଭ୍ୟଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କ ମୃତ୍ୟୁ ହୋଇଛି। ବାରୁଆଁ କ ପଞ୍ଚାୟତ ସମିତି ସଭ୍ୟ ଦୀପକ ମାହୁନ୍ତ ବିଳମ୍ବିତ ରାତିରେ ଜାମୁଝରା ନିକଟରେ ଏହି ଗୁଳିମାଡ଼ ହୋଇଛି। ତେବେ ଏଥିର କାରଣ ଏଯାଏଁ ସ୍ପଷ୍ଟ ହୋଇନି। ଘଟଣାର ତଦନ୍ତ ଜାରି ରଖିଛି।
ଦୁଇଦିନ ଓଡ଼ିଶା ଗସ୍ତରେ ଆସିଥିବା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏମ୍ ଭି ରମଣା ଗତକାଲି ପୁରୀରେ ପହଞ୍ଚିବା ପରେ ଓଡ଼ିଶା ହାଇକୋର୍ଟ ପୂର୍ବତନ ମୁଖ୍ୟ ବିଚାରପତି ବିନୀତ ଶରଣ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଏଥିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର, 5ଟି ସଚିବ ଭି କେ ପାଣ୍ଡିଆନ, ସାଂସଦ ପିନାକୀ ମିଶ୍ର ପ୍ରମୁଖ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ମୁଖ୍ୟ ବିଚାରପତି ନୁଥାଲପତି ଭେଙ୍କଟ ରମଣ ହୋଟେଲ ମେଫେୟାରରେ ରାତ୍ରି ଯାପନ କରିଛନ୍ତି। ଆଜି ସେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିଛନ୍ତି। ତାପରେ ପୁରୀରୁ କଟକ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଆସି ରାତ୍ରି ଯାପନ କରିଛନ୍ତି। ଶ୍ରୀମନ୍ଦିରରେ କୋଭିଡ କଟକଣା ଜାରି ରହିବ। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବେ। ସେପଟେ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ରହିଛି।
ରାଜଗାଙ୍ଗପୁର ରାଉରକେଲା ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ ରାଜଗାଙ୍ଗପୁର ନିକଟ ରମାବାହାଲ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାରେ 5 ଜଣ ମଧ୍ୟ ଆହତ ହୋଇଛନ୍ତି। ଅନିଲ ବସ୍ କିଛି ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ବେଳେ ଓଲଟି ପଡ଼ିଥିଲା। ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସାଳୟକୁ ପଠାଇଛି।
ନୂଆଦିଲ୍ଲୀର ଅବଦୁଲ କଲାମ ରୋଡସ୍ଥିତ ବାସଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଅର୍ଥାତ୍ 26 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ମାଓ ଦମନ ନୀତି ବୈଠକରେ ଯୋଗଦେବେ ନବୀନ। ଏହି ବୈଠକରେ ଓଡ଼ିଶା ସମେତ 10 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ।
ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଭଳି 10ଟି ମାଓ ଅଧ୍ୟୁଷିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ ଓ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହେବେ। ମାଓ ଦମନ ରଣନୀତି ପ୍ରସ୍ତୁତ ସହ ଭବିଷ୍ୟତ ଯୋଜନା ସମ୍ପର୍କରେ 10ଟି ରାଜ୍ୟ ସେମାନଙ୍କ ରିପୋର୍ଟ ଉପସ୍ଥାପନା କରିବେ।
ଝାରସୁଗୁଡ଼ା ଝିଅ ରୀନା ପ୍ରଧାନ ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସେ ଜାତୀୟ ସ୍ତରରେ 194 ର୍ୟାଙ୍କ ହାସଲ କରିଛନ୍ତି। ରୀନା 2017 ମସିହାରେ ଏମବିବିଏସ୍ ପାସ୍ କରିବା ପରେ ଡାକ୍ତର ଭାବେ ଯୋଗଦେଇ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ସାନମସିଗାଁ ସିଏଚସିରେ କାର୍ଯ୍ୟରତ।
ଆଇଏଏସ୍ ହେବା ପାଇଁ ସେ ପୂର୍ବରୁ ଦୁଇଥର ୟୁପିଏସ୍ସି ପରୀକ୍ଷା ଦେଇ ବିଫଳ ହୋଇଥିଲେ ମଧ୍ୟ ହାର ମାନିନଥିଲେ। 2020 ବ୍ୟାଚ୍ରେ ପୁଣି ଥରେ ପରୀକ୍ଷାରେ ଭାଗ ନେଇ ଶେଷରେ ସଫଳ ହୋଇଥିବାରୁ ତାଙ୍କ ପରିବାର ଖୁସିର ଲହରୀ ଖେଳିଯାଇଛି। ଅବସରପ୍ରାପ୍ତ ଅତିରିକ୍ତ ବିଡିଓ ଧରଣୀଧର ପ୍ରଧାନ ଏବଂ କଲ୍ୟାଣୀ ପ୍ରଧାନଙ୍କ ବଡ଼ ଝିଅ ରୀନା ଆଇଏଏସ୍ ପାଇଁ ଝାରସୁଗୁଡ଼ା ପାଇଁ ଆଣିଦେଇଛନ୍ତି ଗର୍ବ ଓ ଗୌରବ।
ୟୁପିଏସ୍ସି ପରୀକ୍ଷାରେ ସମ୍ବଲପୁରର ଅଙ୍କିତ ବର୍ମାଙ୍କୁ ମିଳିଛି ସଫଳତା। ସେ ପରୀକ୍ଷାରେ 184 ନମ୍ବର ରାଙ୍କ ରଖି ସଫଳତା ହାସଲ କରିଛନ୍ତି। ସମ୍ବଲପୁର ସହରର ଧନୁପାଲି ଅଞ୍ଚଳର ଅଶୋକ ବର୍ମା ଓ ବିନୀତା ବର୍ମାଙ୍କ ପୁଅ ଅଙ୍କିତ ଏହି ସଫଳତା ପାଇଛନ୍ତି। 6 ଥର ଅସଫଳ ହେବା ପରେ ତାଙ୍କୁ ସଫଳତା ମିଳିଛି। ଆଉ ଏହି ସଫଳତା ପାଇଁ ସେ ନିଜ ପରିବାର ବର୍ଗଙ୍କୁ ଶ୍ରେୟ ଦେଇଛନ୍ତି।
ତେବେ ସେ ଚେନ୍ନାଇ ସ୍ଥିତ ଏସ୍ଆର୍ଏମ୍ ୟୁନିଭର୍ସିଟିରେ ଗ୍ରାଜୁଏସନ୍ ପାସ୍ କରିବା ପରେ ପ୍ରଥମେ ଚାକିରି କରିଥିଲେ। ଆଉ ଏହାପରେ ସେ 2014 ମସିହାରୁ ଦିଲ୍ଲୀରେ ରହି ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ସୂଚନା ମିଳିଥିଲା। ସେପଟେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଦେଶ ସେବା ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ପଦବୀ ମିଳିବ ସେ ତାକୁ ଖୁସିରେ ଗ୍ରହଣ କରିବେ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ସୁପରଫାଷ୍ଟକୁ ସ୍ୱାଗତ। 7 ଦିନିଆ ରିମାଣ୍ଡ ସରିବା ପରେ ଜେଲକୁ ଫେରିଲେ 5 ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ବାଲେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର ପରେ ପୁଣି ବାଲେଶ୍ୱର ଜେଲ୍ ପଠାଇ ଦିଆଯାଇଛି। ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ମାମଲାରେ 4 ଜଣ ଠିକା କର୍ମଚାରୀଙ୍କ ସହ ଜଣେ ସ୍ଥାୟୀ ଡ୍ରାଇଭରଙ୍କୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ।
ପରବର୍ତ୍ତୀ ପର୍ଯ୍ୟାୟରେ ଏହି କେସ୍କୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଏହା ସହିତ ସନ୍ଦିଗ୍ଧ ମହିଳାଙ୍କ ବିଷୟରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। 3 ଜଣଙ୍କ ନିକଟରୁ ଲାପଟପ୍ ସିଜ୍ ହୋଇଛି। ଡିଆରଡିଓ ଗୁପ୍ତ ତଥ୍ୟ ପ୍ରଘଟ ମାମଲାରେ 5 ଜଣ ଗିରଫ ହେବା ପରେ 7 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ।
ସମ୍ବଳ ଅଭାବରୁ ଚରମ ନିଷ୍ପତ୍ତି, ନିଜେ ବିଷ ପିଇବା ସହିତ ଦୁଇ ଶିଶୁକନ୍ୟାକୁ ବିଷ ପାଇଲେ ମା। ମାର ମୃତ୍ୟୁ ହୋଇଥିବା ବେଳେ ଦୁଇ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାରିପଦା ଜିଲ୍ଲା ଉଦଳା ଶରତ ଥାନା ଲାବଣ୍ୟଦେଇପୁର ଗାଁରେ। ମୃତକ ହେଲେ ଗାଁର ତୁରାମ ସିଂ ଦେବଗାଁଙ୍କ ସ୍ତ୍ରୀଙ୍କ ପୂର୍ଣ୍ଣିମା ସିଂ।
କୋଟିଆରେ ଅନବରତ ଭାବରେ ଆନ୍ଧ୍ର ପକ୍ଷରୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ କରାଯାଉଛି। ପ୍ରତି ସୋମବାର ଦିନ ବିଭିନ୍ନ ଅଭିଯୋଗ ଗ୍ରହଣ ପାଇଁ ସ୍ପନ୍ଦନ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏବେ ଶିଶୁ ବିକାଶ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। କୋଟିଆ ପଞ୍ଚାୟତର ଉପରସେମ୍ବି, ତଳସେମ୍ବି, ଗଞ୍ଜେଇପଦର ଆଦି ଗ୍ରାମରେ ଆରସିଡିଏସ୍ ପ୍ରୋଜେକ୍ଟ ସାଲୁରୁ ଦ୍ୱାରା ଶୋଭାଯାତ୍ରା କରାଯାଇଛି।
ଗର୍ଭବତୀ ମହିଳାମାନଙ୍କୁ ସଚେତନ କରି ଅଙ୍ଗନବାଡ଼ିରେ ପୁଷ୍ଟିକର ଖାଦ୍ୟ ବଣ୍ଟନ କରାଯାଇଥିଲା। ଅନ୍ୟପକ୍ଷରେ ଫାଟୁସିନାରୀଠାରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା, ଯେଉଁଥିରେ ମାଡ଼କାର, ଫଗୁଡ଼ସିନାରୀ, ଡୋଳିଆମ୍ବ ଆଦି ଗ୍ରାମର ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ସେ ସମ୍ପର୍କରେ ସଚେତନ କରାଯାଇଥିଲା।
ବଢୁଛି ସୁବର୍ଣ୍ଣରେଖା, ସାମାନ୍ୟ ଜଳ ହ୍ରାସ ହୋଇଛି ଜଳକା ନଦୀରେ। 6 ଦିନର ବ୍ୟବଧାନ ପରେ ପୁଣି ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ପରିସ୍ଥିତିକୁ ଅଧିକ ଗମ୍ଭୀର କରିଛି। ଏବେ ବି ତଳିଆ ଅଞ୍ଚଳରେ ଥିବା ଭୋଗରାଇ ଓ ବାଲିଆପାଳ ବ୍ଲକର ଅନେକ ଗ୍ରାମ ଜଳବନ୍ଦୀ ହୋଇ ରହିଥିବା ବେଳେ ବନ୍ୟା ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ଭୋଗରାଇ ବ୍ଲକର 20ଟି ଗ୍ରାମ ଓ ବାଲିଆପାଳ ବ୍ଲକର 20ଟି ଗ୍ରାମ ପାଣି ଘେରରେ ରହିଛି।
ରାତିରେ ପାଣିରେ ବୃଦ୍ଧି ପାଇଥିବାରୁ ଜଳ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି ଏବଂ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ, ଘର କିମ୍ବା ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଉଦ୍ଧାର କାର୍ଯ୍ୟ ଏବଂ ଯାତାୟାତ ପାଇଁ ବିଭିନ୍ନ ସ୍ଥାନରେ 10ଟି ଡଙ୍ଗା ମୁତୟନ କରାଯାଇଛି। ଉଭୟ ବ୍ଲକରେ 4ଟି ଓଡ୍ରାଫ୍ ଟିମ୍ ରହିଥିବାରୁ ଦରକାର ପଡ଼ିଲେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସାମିଲ କରାଯିବ ବୋଲି ବାଲିଆପାଳ ତହସିଲଦାର କହିଛନ୍ତି।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଭୀମପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ବିବାଦ ପୁଣି ଥରେ ଉଗ୍ର ରୂପ ଧାରଣ କରିଛି। ଗୋଟିଏ ଗୋଷ୍ଠୀର ବୋମା ମାଡ଼ରେ ଅପର ଗୋଷ୍ଠୀର 2ରୁ 3 ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ ପ୍ରଥମେ ଗୋଟିଏ ଗୋଷ୍ଠୀ ଅପର ଗୋଷ୍ଠୀକୁ ଢେଲା ପଥର ମାଡ଼ କରିଥିଲେ। ଏହାର ପାଲଟା ଜବାବରେ ବୋମା ମାଡ଼ ହୋଇଛି। ଏଥିରେ 2 ଜଣ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଶାସନ ପୁରୁଷୋତ୍ତମପୁର ହାଇଲେବୁଲ କେନାଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତ ଯୁବତୀ ଧାମମଣ୍ଡଳ ଅଞ୍ଚଳର ରାମ ପଣ୍ଡାଙ୍କ ସ୍ତ୍ରୀ ରୀନା ପଣ୍ଡା ବୋଲି ଜଣାପଡ଼ିଛି। ଯୁବତୀ ଜଣକ 3 ଦିନ ହେବ ନିଖୋଜ ଥିବାବେଳେ ଏନେଇ ପରିବାର ବର୍ଗରୁ ଧାନମଣ୍ଡଳ ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ନଳକୂପ ଥିଲେ ପାଣି ଆସୁନି, ପୋଖରୀ ଅଛି ହେଲେ ପାଣି ନାହିଁ। ମୃତ ବ୍ୟକ୍ତିଙ୍କ ପରିବାର ପାଇଁ ଆସୁଥିବା ହରିଶ୍ଚନ୍ଦ୍ର ଟଙ୍କା ଗାୟବ। ନାଳ ନର୍ଦ୍ଦମା ସଫେଇ ପାଇଁ ଆସିଥିବା ପଇସା କୁଆଡ଼େ ଯାଉଛି ତାର ଖବର ନାହିଁ। କାମ ନ ହୋଇ ମଧ୍ୟ ବିଲ୍ ପାସ୍ ହୋଇଯାଉଛି। ଏଭଳି ଅଭିଯୋଗ କରି ପଞ୍ଚାୟତ ଅଫିସରେ ତାଲା ମାରି ଗଣଧାରଣା ଦେଇଥିଲେ ବରଗଡ଼ ବ୍ଲକ ଅନ୍ତର୍ଗତ ତୋରା ପଞ୍ଚାୟତ ଗ୍ରାମବାସୀ।
ଜୟପୁରସ୍ଥିତ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପୋକ୍ସୋ କୋର୍ଟରେ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ମାମଲାର ରାୟ ଶୁଣାଣି ହୋଇଛି। ଅଭିଯୁକ୍ତ କୋଟପାଡ଼ ଥାନା ଅନ୍ତର୍ଗତ ବେଣ୍ଠାଗୁଡ଼ାର ସାନ ମାଝୀ, ବେଣ୍ଠାଗୁଡ଼ାର ଯୁଧିଷ୍ଠିର ପୂଜାରୀ, ମେଣ୍ଠାଗୁଡ଼ାର ସନପତି ଭତ୍ରାଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯିବା ସହ 25,000 ଟଙ୍କା ଲେଖାଏଁ ଆର୍ଥିକ ଜରିମାନାରେ ଦଣ୍ଡିତ କରିଛନ୍ତି କୋର୍ଟ। ଅର୍ଥ ଅନାଦାୟ ହେଲେ ଅଧିକ 15 ମାସ ଜେଲ୍ ଦଣ୍ଡ ଭୋଗିବାକୁ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି।
ନୂଆଗଡ଼ର 3 ଜଣ ନାବାଳିକା ଶ୍ରମିକ କାମ କରି ଫେରୁଥିବା ବେଳେ 3 ଯୁବକ ଏକ କାରରେ ଆସି ଜଣେ ନାବାଳିକାକୁ ଅପହରଣ କରିନେଇଥିଲେ। ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ପରେ ତଦନ୍ତ ଜାରି ରହିଥିଲା। ମାମଲାରେ 14 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାମଲାର ରାୟ ଶୁଣାଇଛନ୍ତି କୋର୍ଟ।
ଜୋରଦାର ହେଉଛି ପିପିଲି ପ୍ରଚାର ମଇଦାନ। ପିପିଲି ଉପନିର୍ବାଚନ ପାଇଁ ଗତ 20 ତାରିଖରୁ ପ୍ରଚାର ଆରମ୍ଭ ହୋଇଥିବା ବେଳେ ଆଜି ପ୍ରଚାରର ଷଷ୍ଠ ଦିନ। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରଚାର ପାଇଁ ମାତ୍ର 8 ଦିନିଆ ସମୟ ଦିଆଯାଇଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଜୋର ଲଗାଇ ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ବିଜେଡିର ଗଡ଼ ହୋଇ ରହିଆସିଥିବା ପିପିଲିରୁ ଦିବଂଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରି ବଡ଼ ବ୍ୟବଧାନରେ ଜିତିବାକୁ ରଣନୀତି କରିଛି ବିଜୁ ଜନତା ଦଳ। ସେପଟେ ପ୍ରଦୀପ ମହାରଥୀଙ୍କ ବିରୋଧରେ ମାତ୍ର 15,000 ଭୋଟରେ ହାରିଥିବା ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ବିଜେଡି ଗଡ଼ରେ ଧସେଇ ପଶିବାକୁ ଜୋରଦାର ପ୍ରୟାସ କରୁଛନ୍ତି। କଂଗ୍ରେସ ମଧ୍ୟ ନିଜ ପ୍ରାର୍ଥୀଙ୍କୁ ନେଇ ବେଶ୍ ଆଶାବାଦୀ ଥିବା ଜଣାପଡ଼ିଛି।
ବିଦ୍ୟାଳୟ ଖୋଲିବା ପ୍ରସଙ୍ଗରେ ମତ ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଇନି। ସରକାର ବିଦ୍ୟାଳୟ ଖୋଲିବା ଉପରେ ଯେବେ ଯାହା ନିଷ୍ପତ୍ତି ନେବେ ଜଣାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହ ଏକାଦଶ ଶ୍ରେଣୀ ଖୋଲିବା ନେଇ ମଧ୍ୟ ଇଙ୍ଗିତରେ କହିଛନ୍ତି ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ନାମଲେଖା ସରିଛି, ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତ। ହ୍ୱାଇଟ୍ ହାଉସ୍ରେ ପ୍ରାୟ ଦେଢ଼ ଘଣ୍ଟାର ସାକ୍ଷାତ ବୈଠକ ହୋଇଛି। ମୋଦିଙ୍କୁ ବାଇଡେନ ସ୍ୱାଗତ କରିବା ପରେ ବୈଠକ ହୋଇଥିଲା। ତାଲିବାନ, ଚୀନ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ବାହୁବଳୀ ନେତା ଆଲୋଚନା କରିଥିଲେ। ଭାରତୀୟ ସମୟ ରାତି ଠିକ୍ 8:30ରେ ମୋଦି ହ୍ୱାଇଟ୍ ହାଉସ୍ରେ ପହଞ୍ଚିଥିଲେ। ପରେ ବାଇଡେନ ଓ ମୋଦିଙ୍କ ମଧ୍ୟରେ ବୈଠକ ଆରମ୍ଭ ହୋଇଥିଲା।
ଆଲୋଚନା ସମୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ରହିଥିଲେ। ଏହି ବୈଠକ ଉପରେ ସାରା ଦୁନିଆର ନଜର ରହିଥିଲା। ବୈଠକରେ ଭାରତ ଆମେରିକା ସାମରିକ ସମ୍ପର୍କ, ଲୋକତନ୍ତ୍ର, ମାନବାଧିକାର, ଜଳବାୟୁ ପରିବର୍ତ୍ତନ, ବ୍ୟାପାର, ନିବେଶ, ପ୍ରତିରକ୍ଷା ପ୍ରସଙ୍ଗ ସହିତ ଆଫଗାନିସ୍ତାନ, ପାକିସ୍ତାନ ଓ ଚୀନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା।
ବିଶ୍ୱର ଚାରୋଟି ପ୍ରମୁଖ ଦେଶ ଆମେରିକା, ଜାପାନ, ଭାରତ ଏବଂ ଅଷ୍ଟ୍ରେଲିଆର ଶୀର୍ଷ ନେତାଙ୍କୁ ନେଇ ଆମେରିକାର ହ୍ୱାଇଟ୍ ହାଉସ୍ ପରିସରରେ କ୍ୱାଡ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହ୍ୱାଇଟ୍ ହାଉସ୍ର ଇଷ୍ଟ ରୁମ୍ରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ବୈଠକରେ କ୍ୱାଡ ଫେଲୋସିପ୍ ନେଇ ଘୋଷଣା କରାଯାଇଛି। ଏଥିସହିତ ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ବାଇଡେନ୍ କହିଛନ୍ତି। ବୈଠକରେ ମୋଦି କହିଛନ୍ତି, 2004 ସୁନାମି ସମୟରେ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ପରସ୍ପରକୁ ସହଯୋଗ ପାଇଁ ଚାରିଟି ଦେଶ ଏକାଠି ହୋଇଥିଲେ। ଏହାପରେ ପ୍ରଥମ ଥର ପାଇଁ ଏହି ଚାରିଟି ଦେଶ ପୁଣି ଥରେ ମିଳିତ ହୋଇଛନ୍ତି।
ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ମୋଦି ନ୍ୟୁୟର୍କରେ ପହଞ୍ଚିଛନ୍ତି। ଆମେରିକା ଗସ୍ତର ଅନ୍ତିମ ପର୍ଯ୍ୟାୟରେ ଆଜି ସେ ମିଳିତ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଉଦ୍ବୋଧନ ଦେବେ।
ମିଳିତ ଜାତିସଂଘର 76ତମ ସାଧାରଣ ପରିଷଦ ବୈଠକରେ ଭାରତୀୟ ସମୟ ସନ୍ଧ୍ୟା 6:30ରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ନ୍ୟୁୟର୍କରେ ଭାରତୀୟ ସମୁଦାୟଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ଆମେରିକା ଉପରାଷ୍ଟ୍ରପତି କମଳା ହାରିସ୍ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଉପରାଷ୍ଟ୍ରପତି ହାରିସ୍ ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ସହ ଆମେରିକା ଗସ୍ତରେ ଥିବା ଉଚ୍ଚସ୍ତରୀୟ ପ୍ରତିନିଧି ଦଳକୁ ସ୍ୱାଗତ କରିଥିଲେ। ପ୍ରେସ୍ କନଫରେନ୍ସରେ ପ୍ରଥମେ ଆମେରିକା ଉପରାଷ୍ଟ୍ରପତି କମଳା ହାରିସ୍ ଗଣମାଧ୍ୟମକୁ ସମ୍ବୋଧିତ କରି ଭାରତ ଆମେରିକା ସମ୍ପର୍କ ନୂଆ ସୋପାନରେ ପହଞ୍ଚିଥିବା କହିଛନ୍ତି।
ଚଳିତ ବର୍ଷ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହୋଇଥିବା ଆଲୋଚନା ପ୍ରସଙ୍ଗକୁ ସ୍ମରଣ କରିଥିଲେ କମଳା। ଭାରତ କରୋନା ମହାମାରୀ ମୁକାବିଲା ଦିଗରେ ସାରା ବିଶ୍ୱ ପାଇଁ ଟିକା ଯୋଗାଇ ଦେଇଛି ଏବଂ ଭାରତ ଯେତେବେଳେ ଏହି ମହାମାରୀର ମୁକାବିଲା କରୁଥିଲା, ସେତେବେଳେ ଆମେରିକା ମଧ୍ୟ ସହାୟତାର ହାତ ବଢ଼ାଇଥିଲା ବୋଲି କମଳା କହିଛନ୍ତି।
ସମୟ ସରିଛି ସୁପରଫାଷ୍ଟ।